ହ୍ୟାଲୋ, ନମସ୍କାର।
ନମସ୍କାର ସମସ୍ତଙ୍କୁ, ବହୁତ ଭଲ ନମସ୍କାର। ଏ ଆରେ କାକା।
ନମସ୍କାର। ବହୁତ ଦିନ ହେଲା ମୋର ବ୍ଲଗ ବନ୍ଦ ହେଇଯାଇଥିଲା, କାହିଁକି ନା ମୋର ଫୋନ୍ ଚୋରି ହେଇଯାଇଥିଲା। ମୁଁ କିଣିଥିଲି 20,000 ଟଙ୍କା ଦେଇ ଫୋନ୍ଟି କିଣିଥିଲି। ଆଉ ସେ ଗୋଟେ ନାଟ ଦେଖିବାକୁ ଯାଇଥିଲୁ, ଯାତ୍ରା ଦେଖିବାକୁ, ସେଠି ଚୋରି ହେଇଗଲା। ଆଉ ତାପରେ
ଆରେ ଚୋରି ହେଲାନି, ଚୋରି ହେଲାନି। ବାବା ଗାଡ଼ିରେ ଯାଉଥିଲେ, ହେଇ ବାବା ଗାଡ଼ିରେ ଯାଉଥିଲେ, ତାଙ୍କ ଫୋନ ତଳେ ଗଡ଼ିଗଲା, ସେ ଜାଣିପାରିଲେନି, ପଡ଼ିଗଲେ। ଆଗକୁ ପୁଣି ଆସିକି କଥା କହିଲେ।
ତଳେ ପଡ଼ିଗଲା କି ଚୋରି ହେଇଗଲା ମୁଁ ବି ଜାଣିପାରିଲିନି। ଫୋନ୍ ରିଙ୍ଗ କଲି।
ତଳେ ପଡ଼ି ଯାଇଥିଲା, ତାପରେ କିଏ ଗୋଟେ ଆସିକି ତାକୁ ନେଇ ଯାଇଥିବ, ସେ କଣ ଥବ କି?
ହଁ, ଆଉ ରିଙ୍ଗ କଲି, ରିଙ୍ଗ ହେଲା, ଦୁଇଥର ରିଙ୍ଗ ହେଲା, କିନ୍ତୁ ତାପରେ ଆଉ ସୁଇଚ୍ ଅଫ୍ ହେଇଗଲା। ଆଉ ଥାନାରେ ବି ଦେଇଥିଲେ ଏଫଆଇଆର୍, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲାନି। ସେ ଫୋନ୍ଟି ଯୋଗୁଁ ମୋର ବ୍ଲଗ୍ ବନ୍ଦ ହେଇଯାଇଥିଲା। ତେଣୁକରି ଆଜି
ବାବା, ବ୍ଲଗ କଣ?
ଏ ଭିଡ଼ିଓ ଆମ ଘରେ ଯେଉଁ ଭିଡ଼ିଓ ବନଉଛ, ବନ୍ଦ ହେଇଯାଇଥିଲା। ଆଜି ଗ୍ରହଣ ଲାଗିଛି, ସୂର୍ଯ୍ୟଗ୍ରହଣ।
ଆଜି ସୂର୍ଯ୍ୟ, ଏ ବାବା ଭୁଲ କହିଦେ।
ସରି। ସରି।
ବାବା ଭୁଲ କହିଦେଲେ, ଦେଖ, ସରି କହୁଛନ୍ତି। ବାବା ଭୁଲ କହିଦେଲେ। କଣ ସୂର୍ଯ୍ୟ?
ସୂର୍ଯ୍ୟ ପରାଗ।
ସୂର୍ଯ୍ୟ ପରାଗ ହେଇଥିଲା, ସେଥିପାଇଁକା ନିଆଁରେ କିଛି ଜଳଉନୁ। ମୋ ବେଗ ମୁଁ ଖାଇବି ବୋଲିକା କିଛି ଖାଇପାରିଲିନି, ମ୍ୟାଗି ଫ୍ୟାଗି କିଛି ଖାଇପାରିଲିନି, ବିସ୍କୁଟ ଦଉଥିଲି। ଆଉ କଣ କରିବା? ସେଥିପାଇଁକା ଆମେ ତତଲା କରୁନୁ। ତତଲା କରି ଆମ ଦେହ ଭଲ ହବନି। କାଲି ସୂର୍ଯ୍ୟ ପରାଗ ସରିବ, ତାପରେ ଆମେ ତତଲା କରିକି ଖାଇପାରିବା। ହଁ, ମୁଁ କଣ ଖାଇଥିଲି? ମତେ ଭୋକ ଲାଗିଲା।
ତମେ କଣ ଖାଇଥିଲ କହିଲ?
ମତେ ଭୋକ ଲାଗିଲା ତ ସେ ଯୋଉ ହାପି ହାପି ନାଇଁ?
ହଁ, ହାପି ହାପି ବିସ୍କୁଟ।
ହାପି ହାପି ଖାଇଲି, ତାପରେ ଚୁଡ଼ା ଛତୁଆ ଖାଉଛି, ଏ ଚୁଡ଼ା ଖାଉଛି ଆଉ।
ଚୁଡ଼ା ଖାଉଛନ୍ତି। ଆଉ ଆମେ ଆଉ ଗୋଟେ ଜିନିଷ କରିଥିଲୁ ମଧ୍ୟ, ମୁଁ ଆପଣଙ୍କୁ ଦେଖାଉଛି।
ପିଠା, ପିଠା। ରୁହ, ଦେଖ ବାବା, ମତେ ଟିକେ ଦେଖ। ଆମେ ଯୋଉଦିନ ଦିୱାଲି ଫୁଟେଇଲୁ, ସେଇଦିନ ମୋ ମାମା ପିଠା କରିଥିଲେ। ଦେଖ, ପିଠା କରିଥିଲେ, ଗୋଟାଏ ଅଛି। ଆଉ ମୋ ମାମା ପୁରୀ ବି କରିଥିଲେ, ବହୁତ କିଛି କରିଥିଲେ, ପୁରୀ, ପିଠା।
କାଲି ରାତିଠୁ ଆମର ପୁରୀ ଆଉ ଇଏ ପିଠା ହେଇଥିଲା।
ଏ ଗୋଲ ପିଠା ନୁହଁ।
ଏଇଟା ସୁଜିରେ ହେଇଛି, ଚାଉଳରେ ନୁହେଁ। ଆଉ ସେଇଆକୁ ଆମେ ଦିନରେ ଖାଇଥିଲୁ।
ଚାଉଳରେ ତ କେମିତି ହେଇପାରିବ?
ମୋ ଝିଅ ଖାଉଛି। କଣ ଇଏ?
ଚୁଡ଼ା।
ଚୁଡ଼ା ଆଉ କଣ? ଚୁଡ଼ା ଆଉ କଣ ମ?
ବଲେ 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 ବଲେ।
ଆରେ, ଚୁଡ଼ା ଆଉ କଣ ଖାଉଛ? ଚୁଡ଼ା ଆଉ କଣ?
ନା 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 ନା।
ମୋ ଝିଅ ଖାଉଛି, ଦେଖନ୍ତୁ, ଚୁଡ଼ା ଆଉ ସେଉ ନଡୁ, ବଢ଼ିଆ ଆଇଟମ୍ ଖାଉଛି। ଆଉ କଣ ଖାଇବା? ଭୋକ ହେଲାଣି। ଚୁଡ଼ା ଅଛି, ଚୁଡ଼ା, ନଡ଼ିଆ, କଦଳୀ। ତ ଭଲସେ ପାଛୋଟି ଦବ, ସେଇଟା ତସ ଗୁଡ଼ାକ ଚଲା ହେଇଛି। ଦେଖନ୍ତୁ, ଆମର ଚୁଡ଼ା ଅଛି ଏଠି, ଆଉ ଏଠି କଦଳୀ। ଚକଟିକି ଖାଇଦେବା, ଭୋକ ହେଲାଣି। ଏଠି କଦଳୀ ଅଛି। ଆହା, କଦଳୀ କଣ ଖରାପ ହେଇଗଲାଣି। ଏଠି ହେଇ କଟାଟା ଗୋଟା ପଚରାଟା ଦେଇଦେଇଛି। ଆଉ ନଡ଼ିଆ କୋରା ଟିକେ ଥିଲା କାଲିଠୁ, ସେଇଆକୁ ଚକଟିକି ଏବେ ଖାଇବି। ଚକଟି ଦିଅ, ସେଥିରେ ଚକଟିବନି ଆଉ ପ୍ଲାଷ୍ଟିକରେ। ତମେ ଖାଇବନି? ହେତେ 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 ଅଧିକା ହେଇଯିବ, ଏଟା ଫୁଲିଯିବ। ପଚରା କଦଳୀ, ଚୁଡ଼ା। ଆଉ ଏ ନଡ଼ିଆ କୋରା।
ଖରାପ ହେଇଯାଇଛି।
କ'ଣ?
ସେଇଟା ପକାନି, ଛାଡ଼।
କାଳେ ଫାଳେ ପକାଅ।
ଖରାପ ହେଇଯାଇଛି ଆଉ ପଇସା କଦଳୀ ରେଟ୍ ଅବିକା ବହୁତ ଅଧିକା।
ଏ ଗ୍ରହଣ ଲାଗି ପଚେଇ ଯାଇଛ ନ, ଜବରଦସ୍ତ ପଚେଇ ଯାଇଛ।
ସେ ପଚରା ଗୁଡ଼ା ପକାଉନି ମ।
ପଚରା କ'ଣ? ଚୋପା ଛାଡ଼, ପଚରା ନାହିଁ, ଦେଖ ଚୋପା ଖରାପ ହେଇଯାଇଛି।
ହେଇଛି, ପଚି ଯାଇଛି।
ଆଉ ଏତିକ ଫୋପଡ଼ା ହଉଛି ଆଉ।
ସେ ସବୁ ପଚିଯିବ କାଲିକି। ଭଲ ଭଲ କଦଳୀ କାହିଁ ନ ଖାଇବ, ପଚରା କାହିଁ ଖାଇବ?
ଭଲ ଗୁରା ରହିବ।
ଚୁଡ଼ା କଦଳୀ ଗୁଡ଼ ରେଡ଼ି ହେଇଗଲାଣି, ଖାଇବା। ଗ୍ରହଣରେ ତ ଆଉ କିଛି ଖିଆ ହେବନି, ଭୋକ ହେଲାଣି। ସେଇ ପିଠା ଆଉ ପୁରୀ ଦୁଇଟା ଥିଲା, ଖାଇଥିଲି। ପିଠା ଦୁଇଟା ତିନିଟା, ଏତେ ଦିଅନି, ଅଳ୍ପ ଦିଅ। ଆଉ ଏହାକୁ ଖାଇକି ଆଜି ବି ଗାଧୁଆ ପାଧୁଆ ହେଲାନି, କାଲି ସକାଳୁ ଗାଧୁଆ ହେବ। ଗାଧେଇକିରି ଚା ରୋଷେଇ ଫୋଷେଇ ହେଲେ ଖାଇବୁ। ଆଉ ସେ ତାଙ୍କର ଏଇଟା ଖାଇବେ। ଝିଅର ଏଇଠି ରହିଛି, ସିଏ ତାର ଖାଉନି, ତାକୁ ଭୋକ ହଉନି ବୋଧେ।
ଖାଉଛି ନା ନାଇଁ?
ହଉ,
ହେଇଛି ମିଠା ନା?
ଭଲ ଲାଗୁଛି ଚୁଡ଼ା ଚକଟା।
ରସଗୋଲା।
ରସଗୋଲା ଖିଆ ହବ।
କରିଦେବେ କିଏ?